ସମାଜ ଭୁବନେଶ୍ୱର କାର୍ଯ୍ୟାଳୟରେ ୭୭ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଆଜି ୭୭ତମ ସ୍ୱାଧୀନତା ଦିବସ ଦୈନିକ ସମ୍ବାଦପତ୍ର ସମାଜ ଓ ସମାଜ ଲାଇଭ୍ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ପାଳିତ ହୋଇଯାଇଛି। ସମାଜର ସମ୍ପାଦକ ପ୍ରମୋଦ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମଚାରୀ, ସ୍ଥାନୀୟ ଅଧିବାସୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ।
ମାତା କି ଜାତୀୟ ପତାକା କି ଜାତୀୟ ପତାକା କି।
ଏହି ଅବସରରେ ଉଦ୍ବୋଧନ ଦେଇ ସମାଜର ସମ୍ପାଦକ ଶ୍ରୀ ମହାପାତ୍ର କଷ୍ଟଲବ୍ଧ ସ୍ୱାଧୀନତା ବିଷୟରେ କହିଥିଲେ। ସେ କହିଥିଲେ ଯେ ସମୟ ସହ ପରିବର୍ତ୍ତନ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା, କାରଣ ତାହା ଆମକୁ ବିକାଶ ଆଡ଼କୁ ଅଗ୍ରସର କରାଇଥାଏ। କିନ୍ତୁ ଆମେ ଭାରତୀୟ ବୋଲି ବିଶ୍ୱରେ ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ତାର ମୂଳଦୁଆ ଆମ ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟକୁ ସର୍ବଦା ମନେ ରଖିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।